ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 28 ଡିସେମ୍ବର 2020ର important current affairs question answer video. ପ୍ରଥମ question, the central government appointed whom as the next Director General of the Armed Forces Medical Services, DGAFMS? କେନ୍ଦ୍ର ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସଶସ୍ତ୍ର ବଳ ଚିକିତ୍ସା ସେବା, Director General of the Armed Forces Medical ସର୍ଭିସେସର ଆଗାମୀ ମହାନିର୍ଦ୍ଦେଶକ ନିଯୁକ୍ତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରଜତ ଦତ୍ତା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। କେନ୍ଦ୍ର ସରକାର ଭାଇସ୍ ଆଡମିରାଲ ରଜତ ଦତ୍ତାଙ୍କୁ ସଶସ୍ତ୍ର ବଳ ଚିକିତ୍ସା ସେବା, Director General of the Armed Forces Medical ସର୍ଭିସେସର ଆଗାମୀ ମହାନିର୍ଦ୍ଦେଶକ ନିଯୁକ୍ତ କଲେ। ତେବେ ଏଇ ଯେଉଁ Director General of the Armed Forces Medical Services ତିନୋଟି ସେବାମାନଙ୍କ ମଧ୍ୟରୁ ସବୁଠାରୁ ବରିଷ୍ଠ ଚିକିତ୍ସା ଅଧିକାରୀ ହୋଇଥାନ୍ତି, ଯିଏକି ଫୋର୍ସେସର ସମସ୍ତ ହସ୍ପିଟାଲର ଦେଖାଶୁଣା କରିଥାନ୍ତି। ତେବେ ରଜତ ଦତ୍ତା, ଯିଏକି ଲେଫ୍ଟନାଣ୍ଟ ଜେନେରାଲ ଅନୁପ ବାନାର୍ଜୀଙ୍କ ସ୍ଥାନ ନେବେ ଏବଂ 1 ଜାନୁଆରୀ 2021ରେ କାର୍ଯ୍ୟଭାର ଗ୍ରହଣ କରିବେ। ଦ୍ୱିତୀୟ question, which of the following launched a program called Police Ki Pathshala, which aims to change the perception of the youth about the police? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପୋଲିସ କି ପାଠଶାଲା ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କଲା, ଯାହାର ଉଦ୍ଦେଶ୍ୟ ହେଉଛି ପୋଲିସ ବିଷୟରେ ଯୁବକମାନଙ୍କ ମଧ୍ୟରେ ଯେଉଁ ଧାରଣା ରହିଛି ତାକୁ ବଦଳାଇବା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫରିଦାବାଦ ପୋଲିସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଫରିଦାବାଦ ପୋଲିସ ପୋଲିସ କି ପାଠଶାଲା ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କଲା, ଯାହାର ଉଦ୍ଦେଶ୍ୟ ହେଉଛି ପୋଲିସ ବିଷୟରେ ଯୁବକମାନଙ୍କ ମଧ୍ୟରେ ଯେଉଁ ପରସେପସନ୍ ରହିଛି, ଯେଉଁ ଧାରଣା ରହିଛି, ତାକୁ ବଦଳାଇବା। ଏହା ଯୁବକମାନଙ୍କ ସହିତ ତାଙ୍କର ଏକ ଉତ୍ପାଦକ ତାଳମେଳ କରିବା ଏବଂ ତାଙ୍କର ଯେଉଁ ଆତ୍ମବିନାଶକାରୀ ବ୍ୟବହାର ରହିଛି ସେଥିରୁ ତାଙ୍କୁ ସୁରକ୍ଷା କରିବା ଏବଂ ତାଙ୍କର କ୍ଷମତାକୁ କେମିତି, ମାନେ ତାଙ୍କର ଯେଉଁ ସ୍କିଲ୍ ରହିଛି ତାକୁ କେମିତି ସେମାନେ ସାକାର କରିପାରିବେ, ସେଥିରେ ସାହାଯ୍ୟ କରିବା ପାଇଁ ଏକ ସଞ୍ଚରିତ କାର୍ଯ୍ୟକ୍ରମ ଅଟେ। ଏହା ଛାତ୍ରମାନଙ୍କୁ ଅନଲାଇନ୍ ଟେଷ୍ଟ ମାଧ୍ୟମରେ ତାଙ୍କର ସ୍କିଲ୍ ଖୋଜିବାରେ ଏବଂ ତାଙ୍କ କ୍ୟାରିୟରର ଯୋଜନା ତିଆରି କରିବାରେ ସାହାଯ୍ୟ କରିବ ପୋଲିସ କି ପାଠଶାଲା programme. Awarded the Kamala Devi Chattopadhyay New India Foundation NIF Book Prize for 2020? 2020 ପାଇଁ କମଲା ଦେବୀ ଚଟ୍ଟୋପାଧ୍ୟାୟ ନ୍ୟୁ ଇଣ୍ଡିଆ ଫାଉଣ୍ଡେସନ NIF ପୁସ୍ତକ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Amit Ahuja and Jairam Ramesh. Jairam Ramesh ଏବଂ ଅମିତ ଆହୁଜାଙ୍କୁ ସଂଯୁକ୍ତ ରୂପରେ 6 ଜଣ ଲେଖକମାନଙ୍କର ସର୍ଟଲିଷ୍ଟମାନଙ୍କ ମଧ୍ୟରୁ କମଳା ଦେବୀ ଚଟ୍ଟୋପାଧ୍ୟାୟ New India Foundation NIF Book Prize 2020ରେ ସମ୍ମାନିତ କରାଗଲା। 2020ର ବିଜେତା ନିଜର ସମ୍ବନ୍ଧିତ ପୁସ୍ତକ ପାଇଁ 15 ଲକ୍ଷ ଟଙ୍କାର ଯେଉଁ ପୁରସ୍କାର ରାଶି ରହିଛି ତାକୁ ସେମାନେ ସେୟାର କରିବେ ଏବଂ ପ୍ରତ୍ୟେକଙ୍କୁ ଟ୍ରଫି ମଧ୍ୟ ପ୍ରାପ୍ତ ହେବ। ତେବେ ଯେଉଁ ପୁରସ୍କାର ରହିଛି କମଲା ଦେବୀ ଚଟ୍ଟୋପାଧ୍ୟାୟ New India Foundation Book Prize, ଏହା ଆପଣଙ୍କର 2018 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏହି ପୁରସ୍କାରର ପ୍ରଥମ ବିଜେତା ଥିଲେ ରାଜନୈତିକ ବୈଜ୍ଞାନିକ ମିଲନ ବୈଷ୍ଣବ। ତେବେ ଆପଣମାନେ ଯେଉଁ ଡିସ୍କସନ୍ ବର୍ତ୍ତମାନ ଆମେ କଲେ, the award was established in 2018। 2018ରେ Kamala Devi Chattopadhyay New India Foundation NIF Book Prize establish କରାଯାଇଥିଲା and the first winner of the prize was the political scientist Milan Vaishnav. 4 number question, which state government appointed senior IAS officer Suresh Chandra Mohapatra as the new chief secretary in December 2020? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ବରିଷ୍ଠ IAS ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଡିସେମ୍ବର 2020ରେ ରାଜ୍ୟର ନୂଆ ମୁଖ୍ୟ ସଚିବ ରୂପରେ ନିଯୁକ୍ତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଓଡ଼ିଶା ସରକାର ବରିଷ୍ଠ IAS ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନୂଆ ମୁଖ୍ୟ ସଚିବ ରୂପରେ ନିଯୁକ୍ତ କଲେ। 1986 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ର ବର୍ତ୍ତମାନର ରାଜ୍ୟର ବିକାଶ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି, ବିକାଶ ଆୟୁକ୍ତ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଅସିତ କୁମାର ତ୍ରିପାଠୀଙ୍କର ସ୍ଥାନ ନେବେ, ମାନେ ଅସିତ କୁମାର ତ୍ରିପାଠୀ ଆଗରୁ ଚିଫ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ, ଯିଏକି 31 ଡିସେମ୍ବରରେ ସରକାରୀ ସେବାରୁ ଅବସର ଗ୍ରହଣ କରିବେ। କିଏ? ଅସିତ କୁମାର ତ୍ରିପାଠୀ। ତେବେ ସେ ମୁଖ୍ୟ ବିକାଶ ଆୟୁକ୍ତର ପଦ ମଧ୍ୟ ସମ୍ଭାଳିବେ। ତେବେ ବର୍ତ୍ତମାନ ଯେଉଁ ଆପଣଙ୍କର ନୂଆ ଚିଫ୍ ସେକ୍ରେଟାରୀ ନିଯୁକ୍ତ ହେଲେ କିଏ? ସୁରେଶ ଚନ୍ଦ୍ର ମହାପାତ୍ର। ସେ ଆଗରୁ ଯେଉଁ ପୋଷ୍ଟରେ ଥିଲେ, କେଉଁ ପୋଷ୍ଟରେ ସେ ଥିଲେ? ଚିଫ୍ ଡେଭଲପମେଣ୍ଟ କମିଶନର। ସେଇ ପୋଷ୍ଟରେ ସେ ରହିବା ସହିତ ଚିଫ୍ ସେକ୍ରେଟାରୀ ପୋଷ୍ଟରେ ମଧ୍ୟ ରହିବେ।
ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ ଆଣ୍ଡ ଜିଲ୍ଲା ସଂଖ୍ୟା ହେଉଛି 30। 5 number question, the International Korfball Federation IKF has moved headquarters from Zeist to which of the following in the Netherlands? ଅନ୍ତରାଷ୍ଟ୍ରୀୟ କୋରବଲ ମହାସଂଘ IKF ଜିଷ୍ଟ ଠାରୁ ତାର ଯେଉଁ ହେଡ଼କ୍ୱାର୍ଟର ଥିଲା ତାକୁ ଚେଞ୍ଜ କରିକି ନେଦରଲ୍ୟାଣ୍ଡର କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରିଦେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁଟ୍ରେକ୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଇଣ୍ଟରନ୍ୟାସନାଲ କୋରବଲ ଫେଡେରେସନ IKF ତାର ଯେଉଁ ହେଡ଼କ୍ୱାର୍ଟର ଥିଲା ତାକୁ ଜିଷ୍ଟ ଠାରୁ ନେଦରଲ୍ୟାଣ୍ଡର ୟୁଟ୍ରେକ୍ଟ ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରିଦେଲା। ଇଣ୍ଟରନ୍ୟାସନାଲ କୋରବଲ ଫେଡେରେସନକୁ ପ୍ରଥମେ ରୟାଲ ଡଚ୍ କୋରବଲ ଆସୋସିଏସନ KNKVରେ ରଖାଯାଇଥିଲା। ତେବେ ଏହା ଏବେ ଏକ ଦପ୍ତର ଜାଗାରେ, ମାନେ ଗୋଟେ ଦପ୍ତରଠି ସେ କାର୍ଯ୍ୟ କରୁଥିଲା ଦପ୍ତରରେ। ତେବେ ଏହା ବର୍ତ୍ତମାନ କ'ଣ କରିବ ନା ଗୋଟେ ଦପ୍ତର ଜାଗା ପରିବର୍ତ୍ତେ ୟୁଟ୍ରେକ୍ଟ ଠାରେ ଦ ୱାର୍ଲଡ ଅଫ୍ ସ୍ପୋର୍ଟକୁ ବର୍ତ୍ତମାନ ଚାଲିଗଲା, ଯେଉଁଠାରେ ବହୁତ ଖେଳ ସଂଘ ସଂଗଠିତ ଅଛନ୍ତି, ମାନେ ବହୁତ ଗୁଡ଼ିଏ ଖେଳ ସଂଗଠନ ସେଠାରେ ରହିଛନ୍ତି। 6 number question, which state in collaboration with UNICEF has launched a career portal for secondary and higher secondary students? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ୟୁନିସେଫର ସହଯୋଗରେ ମାଧ୍ୟମିକ ଏବଂ ଉଚ୍ଚତର ମାଧ୍ୟମିକ ଛାତ୍ରମାନଙ୍କ ପାଇଁ ଏକ କ୍ୟାରିୟର ପୋର୍ଟାଲ ଆରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ୟୁନିସେଫର ସହଯୋଗରେ ଓଡ଼ିଶା ସରକାର ମାଧ୍ୟମିକ ଏବଂ ଉଚ୍ଚତର ମାଧ୍ୟମିକ ଛାତ୍ରମାନଙ୍କ ପାଇଁ ଏକ କ୍ୟାରିୟର ପୋର୍ଟାଲ ଆରମ୍ଭ କଲେ। ଏହା ବିଭିନ୍ନ କ୍ୟାରିୟର ବିଷୟରେ ତଥ୍ୟ ପର୍ଯ୍ୟନ୍ତ ସହଜରେ ପହଞ୍ଚ ପ୍ରଦାନ କରିବ ଏବଂ ଛାତ୍ରମାନଙ୍କୁ ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଅବସର ମଧ୍ୟ ପ୍ରଦାନ କରିବ। ଏହି ଆଧିକାରିକ ପୋର୍ଟାଲକୁ ୱେବସାଇଟ୍ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ସହିତ ୱେବସାଇଟ୍ www.odishacareerportal.com ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଥିବା ଡ୍ୟାମ୍ର ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। ସେପରି ଓଡ଼ିଶାରେ କିଛି ସ୍ଥାନକୁ ପଞ୍ଜୀକୃତ GI tag ମିଳିଛି, ଯେମିତିକି କୋଣାର୍କ ଷ୍ଟୋନ୍ ନକାଶୀ ବା କୋଣାର୍କର ଯେଉଁ ଷ୍ଟୋନ୍ କାର୍ଭେସନ୍ ହେଇଛି, ଷ୍ଟୋନ୍ କାର୍ଭିଂ, ସେଥିପାଇଁ GI tag ମିଳିଛି ଏବଂ ପଟ୍ଟଚିତ୍ର ପାଇଁ ମିଳିଛି। ତା ସହିତ ଗଞ୍ଜାମର କେଉଟା ଫ୍ଲାୱାର ପାଇଁ ମଧ୍ୟ GI tag ମିଳିଛି ଓଡ଼ିଶାରେ। 7 number question, who has become the first female president of a Softball Federation of India SFI? Softball Federation of India SFIର ପ୍ରଥମ ମହିଳା ଅଧ୍ୟକ୍ଷ ନିମ୍ନଲିଖିତ ମାନଙ୍କରୁ କିଏ ହେଲେ? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ନିତଲ ନାରଙ୍ଗ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ନିତଲ ନାରଙ୍ଗ ସଫ୍ଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ SFIର ପ୍ରଥମ ମହିଳା ଅଧ୍ୟକ୍ଷ ହେଲେ। ନାରଙ୍ଗ ସଫ୍ଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଉପାଧ୍ୟକ୍ଷ ରୂପରେ ତାଙ୍କର ଲାଷ୍ଟ ଯେଉଁ ଭୂମିକା ଥିଲା, ସେଥିରେ ସେ ଖେଳର ଉତ୍ଥାନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ସେଥିପାଇଁ ତାଙ୍କୁ ଏହି ପୋଜିସନ୍ ବର୍ତ୍ତମାନ ଅଣାଯାଇଛି। ସେ ରାଣା ଗୁରମିତ ସିଂ ସୋଧିଙ୍କ ସ୍ଥାନ ନେବେ, ଯିଏକି ଲାଇଫ୍ ଟାଇମ୍ ଅଧ୍ୟକ୍ଷ ରୂପରେ ନିର୍ବାଚିତ ହୋଇଥିଲେ। ଏବେ ଦେଖନ୍ତୁ 8 number question, Mir Sajjad Ali. Mir Sajjad Ali passed away in December 2020. He was related to which of the following sports? December 2020ରେ Mir Sajjad ଅଲିଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫୁଟବଲ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତର ପୂର୍ବ ଫୁଟବଲ ଅନ୍ତରାଷ୍ଟ୍ରୀୟ ଖେଳାଳି ମୀର ସଜାଦ ଅଲିଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ସେ ସ୍ଥାନୀୟ ଲିଗ୍ରେ BDL ପାଇଁ ଖେଳୁଥିଲେ ଏବଂ ତାଙ୍କୁ 1977ରେ ଭାରତ ପାଇଁ ନିର୍ବାଚିତ କରାଯାଇଥିଲା ଖେଳିବା ପାଇଁ। ତାପରେ ସେ ଲେଫ୍ଟ ୱିଙ୍ଗର ପୂର୍ବ ବଙ୍ଗାଲ ଏବଂ ମହମ୍ମଦନ ସ୍ପୋର୍ଟିଂ ପାଇଁ ମଧ୍ୟ ଖେଳିଥିଲେ। 9 number question, in December 2020, Class Plus announced whom as its brand ambassador and nationwide celebrity endorser? December 2020ରେ class plus ନିମ୍ନଲିଖିତ ମାନଙ୍କର କାହାକୁ ନିଜର ବ୍ରାଣ୍ଡ ଆମ୍ବାସାଡର ଏବଂ ଦେଶବ୍ୟାପୀ ସେଲିବ୍ରିଟି ଏଣ୍ଡୋର୍ସର ଘୋଷିତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୌରଭ ଗାଙ୍ଗୁଲି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। କ୍ଲାସ୍ ପ୍ଲସ୍ ପୂର୍ବ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର ଏବଂ ଦେଶବ୍ୟାପୀ ସେଲିବ୍ରିଟି ଏଣ୍ଡୋର୍ସର ଘୋଷିତ କଲା। ତେବେ ସୌରଭ ଗାଙ୍ଗୁଲି ଏକ ବ୍ରାଣ୍ଡ ଆମ୍ବାସାଡର ଭୂମିକା ସହିତ ନିଜର ବ୍ୟକ୍ତିଗତ କ୍ଷମତାରେ କ୍ଲାସ୍ ପ୍ଲସ୍ରେ ମଧ୍ୟ କିଛି ନିବେଶ କରିଛନ୍ତି। 10 number question, in December 2020, Vodafone Idea has started using 3G spectrum for 4G services in which city and claimed that customers in the city will get higher data speed with the refarming of a spectrum? December 2020ରେ Vodafone idea ନିମ୍ନଲିଖିତ ମାନଙ୍କର କେଉଁ ସହରରେ 4G ସେବା ପାଇଁ 3G ସ୍ପେକ୍ଟ୍ରମର ଉପଯୋଗ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି କି ମେଟ୍ରୋ ସହରରେ ଗ୍ରାହକମାନଙ୍କୁ ସ୍ପେକ୍ଟ୍ରମର ଫେରିବା ପରେ ତାଙ୍କୁ ଉଚ୍ଚ ଗତିର ଡାଟା ମିଳିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୁମ୍ବାଇ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର।
ଭୋଡାଫୋନ୍ ଆଇଡ଼ିଆ ମୁମ୍ବାଇଠାରେ 4G ସେବା ପାଇଁ 3G ସ୍ପେକ୍ଟ୍ରମର ଉପଯୋଗ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହା ଦାବି ମଧ୍ୟ କରିଛନ୍ତି କି ମେଟ୍ରୋ ସହର ଗ୍ରାହକମାନଙ୍କୁ ସ୍ପେକ୍ଟ୍ରମର ଫେରିବା ପରେ, 3G spectrum ଫେରିବା ପରେ ତାଙ୍କୁ ଉଚ୍ଚ ଗତିର ଡାଟା ମିଳିବ। ଭୋଡାଫୋନ୍ ଆଇଡ଼ିଆର ଯେଉଁ 2100 ମେଗାହର୍ଜ ବ୍ୟାଣ୍ଡରେ 5 ମେଗାହର୍ଜ ସ୍ପେକ୍ଟ୍ରମ୍ ଅଟେ, ଯିଏକି 3G ସେବା ପାଇଁ ବ୍ୟବହାର କରାଯାଉଥିଲା। ମୁମ୍ବାଇରେ ଭି ବା ଭୋଡାଫୋନ୍ ଆଇଡ଼ିଆ ଗ୍ରାହକମାନଙ୍କୁ ଭଲ ଇନଡୋର୍ କଭରେଜ ବ୍ୟତୀତ ଉଚ୍ଚ ଡାଉନଲୋଡ୍ ଏବଂ ଅପଲୋଡ୍ ଗତିର ଆନନ୍ଦ ମଧ୍ୟ ମିଳିବ ବୋଲି ସେମାନେ ଦାବି କରିଛନ୍ତି ଭୋଡାଫୋନ୍ ଆଇଡ଼ିଆ ବାଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିଥିଲି, ଗୁଡ୍ ଗଭର୍ଣ୍ଣାନ୍ସ ଡେ ଯେଉଁଟାକି 25 ଡିସେମ୍ବରରେ ପାଳନ କରାଗଲା, ଏହା କେଉଁ ନେତାଙ୍କର ବା କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଦିବସରେ ପାଳନ କରାଯାଉଛି ଏହି ଗୁଡ୍ ଗଭର୍ଣ୍ଣାନ୍ସ ଡେ? ତ ତାର କରେକ୍ଟ ଆନ୍ସର୍ ହେଉଛି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଜୟନ୍ତୀରେ ଏହି ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରାଯାଉଛି ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରେ। ତ ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଭାରତରେ ଯେତେ ସବୁ ଧନୀ ରହିଛନ୍ତି, ଧନୀମାନଙ୍କ ଲିଷ୍ଟ ରହିଛି, ଟପ୍ 10 ରିଚେଷ୍ଟ ପର୍ସନମାନଙ୍କ ଲିଷ୍ଟ ରହିଛି, ସେଥିରେ ଦ୍ୱିତୀୟ ସ୍ଥାନରେ କିଏ ଅଛନ୍ତି? ଭାରତରେ ଥିବା ଧନୀମାନଙ୍କ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ କିଏ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ଫଲୋ ମଧ୍ୟ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ମିଳିଯିବ। ନଚେତ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମକୁ ଫଲୋ ମଧ୍ୟ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମରେ ଫଲୋ କରିପାରିବେ, ସମସ୍ତ PDF ମାସ ମାସରେ ଡାଉନଲୋଡ଼ କରିବା ପାଇଁ। ତା ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Next time and best of luck for your future exams.